ଦେଖନ୍ତୁ, ହରିଚନ୍ଦନପୁର ଏକ ଆଦିବାସୀ ବ୍ଲକ। ଏଇ ବ୍ଲକରେ ଯେ ସରକାରୀ ସ୍ତରରେ ଯେଉଁ କରାଯାଇଛି, ଅର୍ଗାନାଇଜେସନ୍ କରାଯାଇଥିଲା ବା ଜନଗଣନା କରାଯାଇଥିଲା, ଜଣାପଡ଼ିଥିଲା ଯେ ଏଇ ବ୍ଲକରେ ହିଁ ଅଧିକ ପୁଷ୍ଟିହୀନତା ଦେଖାଦେଇଛି ମା ଏବଂ ଶିଶୁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ବି। କିନ୍ତୁ ଏହାକୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲାସ୍ତରୀୟ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସର୍ଭେ ହେଇଥିଲା, ଏଥିରେ ଜଣାପଡ଼ିଥିଲା। ଆଜି ଦେଖନ୍ତୁ, ଏଇ ସର୍ଭେ ଦ୍ୱାରା ଆଜି ହରିଚନ୍ଦନପୁର ବ୍ଲକରେ ଏକ ପୋଷକର ବା ପୁଷ୍ଟିହୀନତାର ଯେଉଁ ଦେଖାଦେଇଛି, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ବା ଆଗକୁ ନେବା ପାଇଁ ଏକ ସଂସ୍ଥା, ଯେଉଁ ସଂସ୍ଥା ଯେ ସରକାରୀ ମାଧ୍ୟମରେ ଯେଉଁ ସଂସ୍ଥା, ଦେଖନ୍ତୁ ଯେ WOSCA, ଓସ୍କା ନାମକ ଏକ ସଂସ୍ଥା, ଯେ ତା ଅର୍ଗାନାଇଜେସନରେ ଆଜି ଏକ ମିଟିଂ ହେଇଛି ହରିଚନ୍ଦନପୁର ବ୍ଲକରେ, ଯେ ଏଠାରୁ କିପରି ପୋଷକ ଦୂର ହେବ, ଯେ ଶିଶୁମାନେ ସୁସ୍ଥ ଶିଶୁ ଜନ୍ମ ହେବେ, ମାଆମାନେ ମଧ୍ୟ ସୁସ୍ଥ ରହିବେ। ଅର୍ଗାନାଇଜ ମୋ ସହିତ ଅଛନ୍ତି। ଦେଖନ୍ତୁ, ଆଜିର ଏଇ ମିଟିଂରେ ଯେ ପଞ୍ଚାୟତ ଲେବୁଲରେ ଯେଉଁ PRI ମେମ୍ବରମାନଙ୍କୁ ନେଇ, ଯେ PRI ମେମ୍ବରମାନେ ଯେ ଆଗଭର ହେଉଛନ୍ତି, ତାଙ୍କୁ ହିଁ ଯେ ସିଏ ହେଉଛନ୍ତି ମୁଖ୍ୟ, ତାଙ୍କୁ ପ୍ରଥମେ ଟ୍ରେନିଂ ଦିଆଯାଉଥିଲା ବା ତାଙ୍କୁ ବୁଝାଯାଉଥିଲା ଯେ ଆପଣମାନେ ସଚେତନ ହେଲେ ଆମର ଏ ଅଞ୍ଚଳ ହରିଚନ୍ଦନପୁର ବ୍ଲକ ଆଗକୁ ଯିବ ଏବଂ ଆଉ ପୋଷକତାର ଶିକାର ହେବେ ନାହିଁ। ଆମ ସହିତ ସିଧାସଳଖ ଅଛନ୍ତି ଯେ ହରିଚନ୍ଦନପୁର ବ୍ଲକର CDPO ଅଛନ୍ତି ଏବଂ ଓସ୍କାର ସେକ୍ରେଟାରୀ ଅଛନ୍ତି ଏବଂ ଦେଖନ୍ତୁ APFର ସଦସ୍ୟ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ହରିଚନ୍ଦନପୁର ବ୍ଲକକୁ କାହିଁକି ଆଗକୁ ନେଲେ ବା କ'ଣ ପାଇଁ ଆଗକୁ ନେଲେ। ସାର୍, ଆପଣଙ୍କ ପରିଚୟ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରମେଶ ସାହୁ। ମୁଁ ଅଜିମ ପ୍ରେମଜୀ ଫାଉଣ୍ଡେସନ୍ ଓଡ଼ିଶା ତରଫରୁ କାମ କରୁଛି। ଆଉ ଏଇଠି ଆମର ବେସିକାଲି କେଉଁଝର ଜିଲ୍ଲାରେ ଯେଉଁଟା ଆପଣମାନେ ଆଜି ଯେଉଁ ଦେଖୁଥିଲେ, PRI ମାନଙ୍କୁ ନେଇକରି ଯେଉଁ ନ୍ୟୁଟ୍ରିସନ୍ କନଭେନସନ୍ ହେଉଥିଲା, ଯେଉଁଟା ଆମର ଫେସିଲିଟେଟିଂ NGO ଓସ୍କା। ଆଉ ଆମେ ଆପଣମାନେ ବି ଜାଣିଛନ୍ତି, ଏଇ ଯେଉଁ ଅପପୁଷ୍ଟି ଦୂର କରିବା ପାଇଁ କେବଳ ସ୍ୱାସ୍ଥ୍ୟ ଆଉ ଯେଉଁ ICDS ଆଉ ହେଲ୍ଥ ଡିପାର୍ଟମେଣ୍ଟ କେବଳ ଚାହିଁଲେ ହେବ ନାହିଁ। ତେଣୁକରି ଆମେ ସମସ୍ତଙ୍କୁ ନେଇକି କିପରି ଏଇଟାକୁ ଆମେ ଗୋଟେ ଯେଉଁ ମାଲ୍ ନ୍ୟୁଟ୍ରିସନ୍ ଫ୍ରି GP, ତା ସହିତ ହରିଚନ୍ଦନପୁରକୁ ଅପପୁଷ୍ଟି ମୁକ୍ତ କରିବା, ତେଣୁକରି ଏଇ ଜିନିଷଟା ଆମର ଏଇଠି ହେଇଛି।
ଦେଖନ୍ତୁ, ହରିଚନ୍ଦନପୁର ବ୍ଲକକୁ ଅପପୁଷ୍ଟି ମୁକ୍ତ କରିବା ପ୍ରଥମ ସ୍ଲୋଗାନ। ଦେଖନ୍ତୁ, ଇଏ ହେଉଛି ଚ୍ୟାଲେଞ୍ଜ ନେଉଛନ୍ତି ହରିଚନ୍ଦନପୁର ବ୍ଲକ। ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ଚ୍ୟାଲେଞ୍ଜ ନିଆଯାଇଛି, ଅପପୁଷ୍ଟି ଦୂର ହେବ। ଆମ ସହିତ CDPO madam ଅଛନ୍ତି, ତାଙ୍କୁ ପଚାରିବା ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ତାକୁ ସ୍ୱାଗତ ଯୋଗ୍ୟ। ଆମର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ ମହୋଦୟମାନେ ଯୋଗ ଦେଇଥିଲେ ଏବଂ ସେମାନେ ଡାଇରେକ୍ଟଲି ଗାଁ ଲୋକଙ୍କ ସହିତ ଇନଭଲ୍ଭ ରହୁଛନ୍ତି ଏବଂ ଆମ କାର୍ଯ୍ୟକ୍ରମ ସହିତ ସେମାନେ କେମିତି ଇନଭଲ୍ଭ ରହିକି କାମ କରିବେ, ଗାଁ ଲୋକଙ୍କୁ ମୋଟିଭେଟ୍ କରିବେ, କେମିତି ଆମ ଅଞ୍ଚଳରେ ବା ଆମର ହରିଚନ୍ଦନପୁର ବ୍ଲକରେ ଆଉ ଅପପୁଷ୍ଟି ରହିବେ ନାହିଁ, ସମସ୍ତେ ନର୍ମାଲ ସ୍ତରକୁ ବା ସାଧାରଣ ସ୍ତରକୁ ଯିବେ, ସେଇଟା ରହିଲା ଆମର ଲକ୍ଷ୍ୟ।
ଦେଖନ୍ତୁ, ଆଦର୍ଶ ବ୍ଲକରେ ଗଢ଼ା ତୋଳା ହେବ ହରିଚନ୍ଦନପୁର ବ୍ଲକ ସାରା କେନ୍ଦୁଝର ଜିଲ୍ଲାରେ। ପ୍ରଥମ ଚ୍ୟାଲେଞ୍ଜ ନେଇଛନ୍ତି ଓସ୍କାର। ଓସ୍କାର ଯିଏ ସେକ୍ରେଟାରୀ ଅଛନ୍ତି ଧରିତ୍ରୀ ରାଉତ, ସେ ଜଣେ ଆଦର୍ଶ ମହିଳା। ଯେ ଅଞ୍ଚଳକୁ କାହିଁକି ଚ୍ୟାଲେଞ୍ଜ ନେଲେ ପ୍ରଥମେ ହରିଚନ୍ଦନପୁର ବ୍ଲକ, ଆଉ ହରିଚନ୍ଦନପୁର ବ୍ଲକର ଅବସ୍ଥା କେମିତି ଅଛି ଅପପୁଷ୍ଟିରେ, ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା ଯେ ଆଗକୁ କ'ଣ ତାଙ୍କର ଚ୍ୟାଲେଞ୍ଜ ରହିବ।
ଆମେ ଯେତେବେଳେ ଏ କାର୍ଯ୍ୟକ୍ରମଟିକୁ ହାତକୁ ନେଲୁ, ସେତେବେଳେ ଆମେ ଦେଖିଥିଲୁ ଯେ ଆମ ଜିଲ୍ଲାରେ ଅପପୁଷ୍ଟିର ସବୁଠାରୁ ବେଶୀ କମ୍ ଥିଲା ଆମର ହରିଚନ୍ଦନପୁର ବ୍ଲକ, ବାଉଁଶପାଳ ବ୍ଲକ, ତାପରେ ହରିଚନ୍ଦନପୁର ବ୍ଲକ ଥିଲା। ତାକୁ ଆଖି ଆଗରେ ରଖିକିରି ଆମେ ବ୍ଲକକୁ ଚିହ୍ନଟ କରିଥିଲୁ। ଏଇ ବ୍ଲକରେ କାର୍ଯ୍ୟକ୍ରମଟି, ଏଇଟା ବହୁତ ବଡ଼ ବ୍ଲକ, ଏରିଆ ବି ସେମିତି ବହୁତ, ମାନେ ଜୋଗ୍ରାଫିକାଲି ଦେଖିବାକୁ ଗଲେ ବହୁତ ବଡ଼। ସେଥିପାଇଁ ଏଇ ବ୍ଲକଟାକୁ ଆମେ ହାତକୁ ନେଇଥିଲୁ। ଆଉ ଏଥିରେ ଆମେ ଏକା କେବଳ ଯେ ଗୋଟେ ଅନୁଷ୍ଠାନ ଚାହିଁଲେ ହେବ ନାହିଁ, ସେଥିପାଇଁ ସମସ୍ତେ ଏଥିରେ ଯୋଗ ଦେଇଥିଲେ। APFର ସହଯୋଗ ପାଇଥିଲୁ, ତା ସହିତ ଆମର ହେଲ୍ଥ ଆଉ ICDS, ସବୁ ବ୍ଲକର BDO ସମସ୍ତେ ମିଶିକିରି ଆମେ ଗୋଟେ ଡିସିସନ୍ ନେଇଥିଲୁ, ଆମେ ଏଇ ବ୍ଲକଟାକୁ ଗୋଟେ ଆଦର୍ଶ କରିବା, ଏଠି ପୁରା ଅପପୁଷ୍ଟି ଯେଉଁ ଅଛି ତାକୁ ଦୂର କରିବା। ଏଇଟା
ମ୍ୟାଡ଼ାମ, ଏଇଟା କେତେ ଦିନର ପ୍ରୋଜେକ୍ଟ ଆପଣଙ୍କର?
ଏଇଟା ଏବେ ପାଇଲଟ ହିସାବରେ ଆମେ ଦେଢ଼ ବର୍ଷ ପାଇଁ ଆରମ୍ଭ କରାହେଇଛି, ମାନେ ପ୍ରୋଜେକ୍ଟଟିକୁ। ଏଇଟା ପୁରା ଓଡ଼ିଶାରେ କ'ଣ, ଭାରତରେ ବି ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ। ଏଇଟାକୁ ନେଇକିରି ଆର ଯେଉଁ ଲର୍ଣ୍ଣିଂ ହେବ, ଏଠୁ ଆମେ ଯାହା ଶିଖିବା ତାକୁ ନେଇକିରି ଅନ୍ୟ ବ୍ଲକରେ, ଅନ୍ୟ ଜିଲ୍ଲାରେ ବି ଆମର APF ସେମାନେ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ସେଥିପାଇଁ ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଏକ ପାଇଲଟ ପ୍ରୋଜେକ୍ଟ, ଏଇ ବ୍ଲକରୁ ହିଁ ଆରମ୍ଭ କରାଯିବ। ଏଇ ବ୍ଲକରୁ ସଫଳତା ହେଲେ ସାରା ଦେଶରେ ଆମର ନିଶ୍ଚିତ ଭାବରେ ଏ ଆଗକୁ ଯିବ ବୋଲି ଆଶା ଏବଂ ବିଶ୍ୱାସ ରହିଲା। ଦେଖାଯାଉ ଆଗକୁ କେତେ ଜୋରେ ଏଇ ପାଇଲଟ ପ୍ରୋଜେକ୍ଟ, ଯାହା କେନ୍ଦୁଝର ଜିଲ୍ଲା ଏକ ଦୁର୍ଗମ ଅଞ୍ଚଳରୁ ଏଇ ଅପପୁଷ୍ଟି ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।